କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 29। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେनं ବେଦ ନ ଚୈବ କଶ୍ଚିତ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କଳହଂସ କେଦାର ବୃତ୍ତେ। କେହି ଦେଖନ୍ତି ୟାଙ୍କୁ ଆଶ୍ଚର୍ଯ୍ୟମତି, ଅନ୍ୟ କେ ବା ବୋଲନ୍ତି ତେତେ ଚକିତେ, ଶୁଣନ୍ତି ୟାଙ୍କୁ ଅନ୍ୟ ବି ଆଚମ୍ବିତେ, କେନ ବୁଝେବି ୟାଙ୍କୁ ଶୁଣିଏ ମତି। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ପଶ୍ୟତି ତଥୈବ ବା ତଥା ଏବ ଚ ଅନ୍ୟଃ ଆଶ୍ଚର୍ଯ୍ୟବତ୍ ବଦତି ଅନ୍ୟ ଚ ଏନମ୍ ଆଶ୍ଚର୍ଯ୍ୟବତ୍ ଶୃଣୋତି କଶ୍ଚିତ୍ ଅପି ଏବ ଶ୍ରୁତ୍ୱା ଏନମ୍ ନ ବେଦ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, କେହି ୟାଙ୍କୁ ବା ଏହି ଆତ୍ମାଙ୍କୁ ଆଶ୍ଚର୍ଯ୍ୟ ରୂପେ ବା ଆଶ୍ଚର୍ଯ୍ୟ ପ୍ରାୟ ଦେଖନ୍ତି, ସେହିପରି ବା ସେହି ପ୍ରାୟ ବି ଅନ୍ୟ କେହି ଆଶ୍ଚର୍ଯ୍ୟ ପ୍ରାୟ କହନ୍ତି, ଅନ୍ୟ କେହି ମଧ୍ୟ ବା ଅନ୍ୟ କେହି ବି ଏହାଙ୍କୁ ବା ଏହି ଆତ୍ମାଙ୍କୁ ଆଶ୍ଚର୍ଯ୍ୟ ରୂପେ ବା ଆଶ୍ଚର୍ଯ୍ୟବତ୍ ଶୁଣନ୍ତି। କେହି ମଧ୍ୟ ଏପରି ଶୁଣି ଏହାକୁ ବୁଝନ୍ତି ନାହିଁ ବା ଏହି ଆତ୍ମାଙ୍କୁ ଜାଣନ୍ତି ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଆଶ୍ଚର୍ଯ୍ୟବତ୍ ଅର୍ଥ ଆଶ୍ଚର୍ଯ୍ୟ ରୂପେ ବା ଆଶ୍ଚର୍ଯ୍ୟ ପ୍ରାୟ, ପଶ୍ୟତି ଅର୍ଥ ଦେଖନ୍ତି, କଶ୍ଚିଦ୍ ଏନମ୍ ବା କଶ୍ଚିତ୍ ଏନମ୍, କଶ୍ଚିତ୍ ଅର୍ଥ କେହି, ଏନମ୍ ଅର୍ଥ ଏହାଙ୍କୁ ବା ଏହି ଆତ୍ମାକୁ, ବଦତି ଅର୍ଥ କହନ୍ତି, ତଥୈବ ବା ତଥା ଏବ, ତଥା ଅର୍ଥ ସେପରି ବା ସେହି ପ୍ରାୟ, ଏବ ଅର୍ଥ ଏମିତି, ଚାନ୍ୟଃ ବା ଚ ଅନ୍ୟଃ, ଚ ଅର୍ଥ ଓ ବା ବି ମଧ୍ୟ ଇତ୍ୟାଦି, ଆଶ୍ଚର୍ଯ୍ୟବତେ ନମାନ୍ୟଃ ବା ଆଶ୍ଚର୍ଯ୍ୟବତ୍ ଏନମ୍ ଅନ୍ୟଃ ଶୃଣୋତି ଅର୍ଥ ଶୁଣନ୍ତି, ଶ୍ରୁତ୍ୱା ଏନମ୍ ବା ଶ୍ରୁତ୍ୱା ଅପି ଏନମ୍, ଶ୍ରୁତ୍ୱା ଅର୍ଥ ଶୁଣି ବା ଶୁଣି କରି, ଅପି ଅର୍ଥ ବି, ମଧ୍ୟ, ବେଦ ଅର୍ଥ ଜାଣ ବା ଜାଣନ୍ତି, ଚୈବ ବା ଚ ଏବ ନ ନାସ୍ତିବାଚକ ଅର୍ଥରେ। ଶ୍ଲୋକ ବ୍ୟାଖ୍ୟା। କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ପଶ୍ୟତି ଅର୍ଥାତ୍ କେହି ୟାଙ୍କୁ ବା ଏହାଙ୍କୁ ଏହି ବା ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପ୍ରାୟ ଦେଖନ୍ତି, ତଥା ଏବ ଚ ଅନ୍ୟଃ ଆଶ୍ଚର୍ଯ୍ୟବତ୍ ବଦତି ଅର୍ଥାତ୍ ସେହି ପ୍ରାୟ ଏପରି ବା ଏମିତି ଅନ୍ୟ କେହି ଆଶ୍ଚର୍ଯ୍ୟ ପ୍ରାୟ କହନ୍ତି, ଅନ୍ୟଃ ଚ ଏବ ଆଶ୍ଚର୍ଯ୍ୟବତ୍ ଶୃଣୋତି ଅର୍ଥାତ୍ ଅନ୍ୟ କେହି ବି ବା ଅନ୍ୟ କେହି ମଧ୍ୟ ଆଶ୍ଚର୍ଯ୍ୟ ପ୍ରାୟ ଶୁଣନ୍ତି। କଶ୍ଚିତ୍ ଅପି ଏବ ଶ୍ରୁତ୍ୱା ଏନମ୍ ନ ବେଦ ଅର୍ଥାତ୍ କେହି ମଧ୍ୟ ଏପରି ଶୁଣି ଏହାଙ୍କୁ ବା ଏହି ଆତ୍ମାଙ୍କୁ ଜାଣନ୍ତି ନାହିଁ। ବିଶେଷ ବ୍ୟାଖ୍ୟା। ଆତ୍ମତତ୍ତ୍ୱ ବଡ଼ ଦୁର୍ବିଜ୍ଞେୟ। ଜ୍ଞାନ ବିଜ୍ଞାନ ଏହାର ପ୍ରକୃତ ତତ୍ତ୍ୱ ପାଇଛି କି ନା ସନ୍ଦେହ। ତଥାପି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବହୁ ଭାବରେ ଏହି ଆତ୍ମତତ୍ତ୍ୱ ଅର୍ଜୁନଙ୍କୁ ବୁଝାଇବାର ପ୍ରୟାସ କରିଛନ୍ତି। ଯଥା, ଏକରେ ଆତ୍ମାକୁ କେହି ଆଶ୍ଚର୍ଯ୍ୟ ରୂପେ ଦେଖନ୍ତି, ଦୁଇରେ ଆତ୍ମାକୁ ଅନ୍ୟ କେହି ଆଶ୍ଚର୍ଯ୍ୟ ରୂପେ ବର୍ଣ୍ଣନା କରନ୍ତି, ତିନିରେ ଆତ୍ମାକୁ ଅନ୍ୟ କେହି ଆଶ୍ଚର୍ଯ୍ୟ ରୂପେ ଶ୍ରୁତି କରିଥାନ୍ତି ବା ଶୁଣନ୍ତି, ଚାରିରେ ଆତ୍ମାକୁ କେହି ଶୁଣି ବି ବୁଝନ୍ତି ନାହିଁ। କଠୋପନିଷଦ 2/7 ବଲ୍ଲୀରେ ଆତ୍ମାର ଆଶ୍ଚର୍ଯ୍ୟ ରୂପ କଥା ବି ବର୍ଣ୍ଣିତ ଅଛି। ଆତ୍ମତତ୍ତ୍ୱର ବକ୍ତା ବି ଅତୀବ ଆଶ୍ଚର୍ଯ୍ୟଚକିତ ଆତ୍ମସାକ୍ଷାତକାର କଥା କହନ୍ତି। ସର୍ବୋପରି ବସ୍ତୁତଃ ବ୍ରହ୍ମ ବା ଆତ୍ମାକୁ ଜାଣିବା ବଡ଼ ଆଶ୍ଚର୍ଯ୍ୟ, ବଡ଼ କଠିନ।